ଇସ୍ରାଏଲ ଉପରେ ଘନ ଘନ ମିସାଇଲ ଆଟାକ୍ କରିଛି ଇରାନ। ଇସ୍ରାଏଲ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର କାଉଣ୍ଟର ଆଟାକ୍ କରିପାରେ। ଏପରି ଆକ୍ରମଣ ପ୍ରତି ଆକ୍ରମଣ କେତେ ଦିନ ଚାଲିବ? ଏହା ବଡ଼ ଯୁଦ୍ଧର ରୂପ ନେବ କି? ଇସ୍ରାଏଲ ଇରାନ ଯୁଦ୍ଧ ହେଲେ ଏହାର ପ୍ରଭାବ ସାରା ବିଶ୍ୱ ସମେତ ଭାରତ ଉପରେ ପଡ଼ିବ। ଭୂମଧ୍ୟ ସାଗରରୁ ଲୋହିତ ସାଗର ଦେଇ ଯାଉଥିବା ଭାରତର ଜାହାଜ ପ୍ରତି ବିପଦ ଆଶଙ୍କା ରହିଛି। ମଧ୍ୟପ୍ରାଚ୍ୟରୁ ଭାରତକୁ ଅଶୋଧିତ ତୈଳ ଆମଦାନୀ ହୋଇଥାଏ। ଏବେ ସେଠାରେ ଅସ୍ଥିରତା ପରେ ଅଏଲ ଇମ୍ପୋର୍ଟ ନେଇ ଅସ୍ଥିରତା ସୃଷ୍ଟି ହୋଇଛି। ଗତକାଲିର ଘଟଣା ପରେ ବ୍ରେଣ୍ଟ କ୍ରୁଡ୍ ଅଏଲ ଦରରେ 4% ବଢ଼ି ବ୍ୟାରେଲ ପିଛା 74 ଡଲାରରେ ପହଞ୍ଚିଛି। ଇରାନ ଦୈନିକ 40 ଲକ୍ଷ ବ୍ୟାରେଲ ତୈଳ ଉତ୍ପାଦନ କରୁଛି। ଯଦି ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବ। ଫଳରେ ତୈଳ ଦର ବ୍ୟାରେଲ ପିଛା 7ରୁ 13 ଡଲାର ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶରେ ବହୁ ଭାରତୀୟ କାମ କରି ଆସୁଛନ୍ତି। ଯୁଦ୍ଧ ହେଲେ ସେମାନେ ଚାକିରି ଛାଡ଼ି ସ୍ୱଦେଶ ଫେରିବେ। ଫଳରେ ବେକାରୀ ସଂଖ୍ୟା ଆହୁରି ବଢ଼ିବ। ୟୁକ୍ରେନ ରୁଷ ଯୁଦ୍ଧ ପରେ ବିଶ୍ୱବ୍ୟାପୀ ଖାଦ୍ୟ ସମସ୍ୟା ଦେଖାଯିବା ସହ ଦରଦାମ ହୁ ହୁ ହୋଇ ବଢ଼ିଥିଲା। ଏବେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଖାଦ୍ୟ ଦରକୁ ବଢ଼ାଇବ। ଇସ୍ରାଏଲ ପରେ ଇରାନର ମିସାଇଲ ମାଡ଼ ପରେ ଅର୍ଥନୈତିକ ଅସ୍ଥିରତା ସହ ଷ୍ଟକ୍ ମାର୍କେଟ ଉପରେ ପ୍ରଭାବ ପଡ଼ିବ। ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଇରାନ, ଆରବ ଦେଶ, ପାଲେଷ୍ଟାଇନ, ଅନ୍ୟପଟେ ଇସ୍ରାଏଲ। ଉଭୟ ଇରାନ ଓ ଇସ୍ରାଏଲ ସହ ଭାରତର ଭଲ ବାଣିଜ୍ୟିକ ଓ କୂଟନୈତିକ ସମ୍ପର୍କ ରହିଆସିଛି। କିନ୍ତୁ ଯୁଦ୍ଧର ନିଆଁ ତୀବ୍ର ହେଲେ ଭାରର ସନ୍ତୁଳନ ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ହେବ। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଯୁଦ୍ଧ ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିବା ସହ ଶାନ୍ତି ବଜାୟ ରଖିବାକୁ ସମସ୍ତ ପକ୍ଷରୁ ଅନୁରୋଧ କରିବା ସହ ସାଧାରଣ ନାଗରିକଙ୍କ ଜୀବନ ରକ୍ଷା କରିବାକୁ ଅପିଲ କରିଛି ଭାରତ। ଯୁଦ୍ଧ ପରିସ୍ଥିତିକୁ ଆଉ ନ ବଢ଼ାଇ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମସ୍ତ ପ୍ରସଙ୍ଗ ସମାଧାନ କରିବାକୁ ପରାମର୍ଶ ଦେଇଛି ଭାରତ। ମଧ୍ୟପ୍ରାଚ୍ୟ ସବୁବେଳେ ବିଶ୍ୱର ସବୁଠୁ ଅସ୍ଥିର ଅଞ୍ଚଳ। ଗତ 35 ବର୍ଷ ଭିତରେ ମିଡିଲ ଇଷ୍ଟ ଦେଖିଛି ବହୁ ବଡ଼ ଯୁଦ୍ଧ। ପ୍ରାୟ 10 ବର୍ଷ ଧରି ଚାଲିଥିଲା ଇରାନ ଇରାକ ଯୁଦ୍ଧ। କୁଏତ ଉପରେ ଆକ୍ରମଣ କରିଥିଲା ଇରାକ। ଯୁଦ୍ଧରେ ଏଣ୍ଟ୍ରି ମାରି ଇରାନକୁ ସମର୍ଥନ କରିଥିଲା ଆମେରିକା। ପରେ ତତ୍କାଳୀନ ଇରାକ ରାଷ୍ଟ୍ରପତି ସଦାମ ହୁସେନକୁ ଗାଦିଚ୍ୟୁତ କରିବାକୁ ଇରାକ ଉପରେ ଆକ୍ରମଣ କରିଥିଲା ୟୁଏସ୍। ଗାଜାରେ ହମାସ ଇସ୍ରାଏଲ ମଧ୍ୟରେ ପ୍ରାୟ ବର୍ଷେ ଧରି ଘମାଘୋଟ ଯୁଦ୍ଧ ଚାଲିଛି। ମଦର ଅଫ୍ ଅଲ୍ ବ୍ୟାଟେଲ କୁହାଯାଉଥିବା ଇରାକ କୁଏତ ଯୁଦ୍ଧ ସବୁଠୁ ବଡ଼ ୱାର ଥିଲା। ଏବେ ଇରାନ ଇସ୍ରାଏଲ ଯୁଦ୍ଧ ହେଲେ ତାଠାରୁ ବଳିଯିବ ବୋଲି କୁହାଯାଉଛି। ଏସବୁ ଭିତରେ ଜାତିସଂଘ ମୁଖ୍ୟଙ୍କୁ ଇସ୍ରାଏଲକୁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ଇସ୍ରାଏଲ। ଆଣ୍ଟୋନିଓ ଗୁଟେରସକୁ ଇସ୍ରାଏଲକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ରୋକଠୋକ ଭାବେ କହିଛନ୍ତି। Bureau report, Kalinga TV.